ହୋଇପାରେ ପରୀକ୍ଷା। ପରୀକ୍ଷା ବିନା ପାସ୍ ନିଷ୍ପତ୍ତି ହୋଇପାରେ ବାତିଲ। ୟୁଜିସି ନେଲେ ଚରମ ନିଷ୍ପତ୍ତି। ଦ୍ୱନ୍ଦ୍ୱରେ ଛାତ୍ରଛାତ୍ରୀ। ରାଜ୍ୟ ସରକାରଙ୍କ ବିନା ପରୀକ୍ଷାରେ ପାସ୍କୁ ନାପସନ୍ଦ କରି ୟୁଜିସି ପକ୍ଷରୁ ଏକ ଏକ୍ସପର୍ଟ କମିଟି ଗଠନ କରାଯାଇଥିଲା। କମିଟି ଅନୁସାରେ ଭଲ ବାତାବରଣ ଅନୁସାରେ ସେପ୍ଟେମ୍ବର ଶେଷ ସୁଦ୍ଧା ପରୀକ୍ଷା ସାରିବାକୁ ୟୁଜିସି ସମସ୍ତ ବିଶ୍ୱବିଦ୍ୟାଳୟର କୁଳପତି ଏବଂ କଲେଜ ଅଧ୍ୟକ୍ଷଙ୍କୁ ପତ୍ର ଲେଖିଛନ୍ତି। ଅନଲାଇନ୍, ଅଫଲାଇନ୍ ବା ବ୍ଲେଣ୍ଡେଡ୍ ପଦ୍ଧତିରେ ପରୀକ୍ଷା କରିବାକୁ ଚିଠିରେ ଉଲ୍ଲେଖ ରହିଛି। ସଂକ୍ରମଣ ନ ବ୍ୟାପିବା ପାଇଁ ପରୀକ୍ଷା ବନ୍ଦ ନିଷ୍ପତ୍ତି ନିଆଯାଇଥିଲା। ହେଲେ ପୁଣି ଥରେ ଛାତ୍ରଛାତ୍ରୀଙ୍କୁ କିଭଳି ପରୀକ୍ଷା ପାଇଁ ପ୍ରସ୍ତୁତ କରିବେ, ସେ ନେଇ ଚିନ୍ତାରେ ଉଚ୍ଚଶିକ୍ଷା ବିଭାଗ। ଏନେଇ ଖୁବ୍ଶୀଘ୍ର କଲେଜ ଅଧ୍ୟକ୍ଷ ଏବଂ ବିଶ୍ୱବିଦ୍ୟାଳୟ କୁଳପତିଙ୍କୁ ନେଇ ବୈଠକ କରିବ ଉଚ୍ଚଶିକ୍ଷା ବିଭାଗ।
Government will discuss with the vice chancellors and the stakeholders, and whatever decision is taken, it will always be keeping the students' interest in view. I only wish that UGC does not flip-flop in such a very serious pandemic situation.
ଦୀର୍ଘ 5 ମାସରୁ ଅଧିକ ସମୟ ହେଲାଣି ପରୀକ୍ଷାକୁ ନେଇ ଛକାପଞ୍ଝା ଲାଗି ରହିଛି। କରୋନା ଗ୍ରାଫକୁ ଦେଖି ବାରମ୍ବାର ନିଷ୍ପତ୍ତି ପରିବର୍ତ୍ତନ ହୋଇଚାଲିଛି। ମାସେ ତଳେ ପରୀକ୍ଷା ନ ହେବା ଖବର ପାଇ ନିଜକୁ ମାନସିକ ଭାବରେ ପ୍ରସ୍ତୁତ କରିଥିଲେ ଛାତ୍ରଛାତ୍ରୀ। ହେଲେ ପୁଣି ବହି ଦୁନିଆକୁ ଫେରିବା ସେମାନଙ୍କ ପାଇଁ କାଠିକର ମନେ ହୋଇଛି। ଏପରିକି ସଂକ୍ରମଣ ଭୟରେ ଅଫଲାଇନ୍ ପରୀକ୍ଷାକୁ ସେମାନେ ରୋକଠୋକ ମନା କରିଦେଇଛନ୍ତି। ସେହିପରି ଅନଲାଇନ୍ ପରୀକ୍ଷା ପାଇଁ ଇଣ୍ଟରନେଟ୍ ଅସୁବିଧା ସେମାନଙ୍କ ଚିନ୍ତାର କାରଣ ପାଲଟିଛି।
ଯେଉଁ କାଲି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯେଉଁଟା ଡିକ୍ଲେୟାର କଲା କି ଏକ୍ଜାମିନେସନ୍ ହଉ ବୋଲି, ଫାଷ୍ଟ ତ ଜିନିଷ ଆମ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଯେତେବେଳେ ମାସେ ପୂର୍ବରୁ ଡିକ୍ଲେୟାର କରିସାରିଥିଲା, ସେଇ ଟାଇମିଂରେ ସେ ଚାହିଁଥିଲେ ଆପୋଜ୍ କରିପାରିଥାନ୍ତେ କି ଆପଣ ଯେଉଁ ଡିସିସନ୍ କଲେ ଏଇ ଏକ୍ଜାମିନେସନ୍ଟା କରିବା ବାଧ୍ୟ। ତ ଅଫଲାଇନ୍ରେ ତ ମାନେ ଲାଇକ୍ ବାହାର ପିଲା ତ ଛାଡ଼ନ୍ତୁ, ଗଞ୍ଜାମର ଛୁଆ ଆସିପାରିବେ କି ଏକ୍ଜାମ୍ ଦେବାକୁ? ଏବେ ଗଞ୍ଜାମର ସ୍ଥିତି ଯେମିତି ମାନେ କ୍ରିଟିକାଲ୍ ଅଛି, ତ ମୋତେ ଲାଗୁନି ଅଫଲାଇନ୍ ଏକ୍ଜାମ୍ ହେଇପାରିବନି।
କରୋନା ଯୋଗୁଁ ସ୍କୁଲ, କଲେଜ, ବୈଷୟିକ ଶିକ୍ଷା ସହିତ ପ୍ଲେ ସ୍କୁଲ ବି ପ୍ରଭାବିତ ହୋଇଛି। ପରୀକ୍ଷା ବନ୍ଦ ରହିଛି। ହେଲେ ଭବିଷ୍ୟତର ପ୍ରଫେସନାଲ କୋର୍ସ ପାଇଁ ପରୀକ୍ଷାର ମାର୍କ ଗୁରୁତ୍ୱ ବହନ କରେ। ହେଲେ ଏବେ ଲକଡାଉନ ଭିତରେ ପରୀକ୍ଷା ସାରିବା ଚ୍ୟାଲେଞ୍ଜ ପାଲଟିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀଙ୍କ ସହ ପ୍ରିୟପ୍ରୀତ ମହାନ୍ତି, ନନ୍ଦିଘୋଷ ଟିଭି।